ବଢୁଛି, ପ୍ରଚାର ଜମୁଛି। ଚା ଖଟିରେ ଭୋଟ ଭିକ୍ଷା, ଲୋକଙ୍କ ପାଖକୁ ଯିବାର ପ୍ରୟାସ। 52 ବଜାର 53 ଗଳିରେ ମାଳମାଳ ନେତା। ହାତରେ ସମୟ କମ୍, ସମର୍ଥନ ଯୋଗାଡ଼ରେ ନେତା। ଘମାଘୋଟ ପ୍ରଚାର, ବିରୋଧୀଙ୍କୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ। ଏଥର ନେତାଙ୍କ ଫୋକସ୍ରେ ଚା ଖଟି, କ୍ୟାମ୍ପେନିଂର ବଳିଷ୍ଠ ମାଧ୍ୟମ। ଟିକିଏ ସୁଯୋଗ ହାତଛଡ଼ା କରୁନାହାନ୍ତି ଶାସକ ଦଳର ପ୍ରାର୍ଥୀ। ସହରର ବିଭିନ୍ନ ଚା ଦୋକାନରେ ପହଞ୍ଚୁଛନ୍ତି ନେତା, ଲୋକଙ୍କ ସହ ଯୋଡୁଛନ୍ତି ସମ୍ପର୍କ। କାରଣ କଟକିଆଙ୍କ ଖଟି ଚା ଦୋକାନରେ, ଆଉ ଦୋକାନରେ ଭେଟଘାଟ ସହ ରାଜନୀତି ଆଲୋଚନା। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁ ପ୍ରଚାରରେ ମାତିଛନ୍ତି ନେତା। ସେମାନଙ୍କର ମତରେ ଜନମତ ଯୋଗାଡ଼ କରିବାର ଭଲ ମାଧ୍ୟମ ଚା ଖଟି। କଟକ ବକ୍ସିବଜାର ଚା ଖଟିରେ ଲାଗିଥିଲା ନେତାଙ୍କ ଗହଳି। ଏକାଠି ହୋଇଥିଲେ ଶାସକ ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀ। ସାଙ୍ଗରେ ଥିଲେ ବିଜେଡି ଜିଲ୍ଲା ସଭାପତି ତଥା ସାଂସଦ ଦେବାଶିଷ ସାମନ୍ତରାୟ। ଦୀର୍ଘ ସମୟ ଧରି ଚାଲିଥିଲା ନେତା ଓ ଜନତାଙ୍କ ଭାବ ବିନିମୟ। ଚା ପିଆ ସହ ପ୍ରସଙ୍ଗ ଥିଲା ଭିନ୍ନ ଭିନ୍ନ। ମଝିରେ ମଝିରେ ନେତାଙ୍କ ସହ ଫଟୋ ଉଠା ବି ଚାଲିଥିଲା। ଲୋକେ ବି ଆଗ୍ରହର ସହ ନେତାଙ୍କୁ ଭେଟୁଥିଲେ, ପିନ୍ଧାଉଥିଲେ ଉତ୍ତରୀୟ। ପ୍ରାର୍ଥୀ ଯେଉଁ ଦଳର ହୋଇଥାନ୍ତୁ ନା କାହିଁକି, ଆତିଥ୍ୟ ଦେବାରେ ଅବହେଳା କରନ୍ତିନି କଟକିଆ। ଆଉ ଲୋକ ସମ୍ପର୍କ ବି ସେମାନଙ୍କ ପାଇଁ ବରଦାନ ହେବ ବୋଲି କହିଛନ୍ତି ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ।
ଦେଖନ୍ତୁ, ଆଗରୁ ମଧ୍ୟ ସେତେବେଳେ ଆମେ ଖଟି କହୁନଥିଲୁ, କିନ୍ତୁ ଭେଟ ହେଉଥିଲୁ ବିଭିନ୍ନ ଜାଗାରେ। ଏଠି ବର୍ତ୍ତମାନ ଖଟି ଗୋଟେ ଇନଷ୍ଟିଚ୍ୟୁସନ୍ ହେଇଗଲାଣି କଟକ ସହରରେ। ଏବଂ ଆଜି ଯେଉଁ ଆସିଲି, ଏଇଟା କ୍ଲବ୍ ଇନ୍ କ୍ଲବ୍ ପ୍ରଥମ ଥର ପାଇଁ ଆସୁଛି, କିନ୍ତୁ ଅନ୍ୟାନ୍ୟ ବହୁତ ଖଟି ମୁଁ ୟା ଭିତରେ ବୁଲି ସାରିଲିଣି ଆଉ ଅନେକ ଲୋକଙ୍କ ସାଙ୍ଗେ ଭେଟ ହେଇସାରିଲିଣି।
ମୁଁ ଏକଦମ ଛୋଟବେଳେ ବି ଏଠି ବସିଥିଲି, ଆମ ଘର ଏଇ ସାହିରେ ଏବଂ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ୁଥିଲି। ତେଣୁ ଇଏ ଗୋଟେ କଟକର ଅନୁଭୂତି ସବୁବେଳେ ନୂଆ। ଏବଂ ଆଜି ବିଶେଷ ପରିସ୍ଥିତିରେ ନିର୍ବାଚନ ସମୟ ଆମେ ଆସିଛୁ, ଆମର କ୍ଲବ୍ ଆଣ୍ଡ କ୍ଲବ୍ର ସଦସ୍ୟମାନଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳିଲା, ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଲା। ଚା ଖଟିର ଆନନ୍ଦ ବି କିଛି ନିଆରା ଏଠି।
ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ ରହିଛି ଶହ ଶହ ସଂଖ୍ୟାରେ ଚା ଦୋକାନ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବସେ ଖଟି, ଯେଉଁ ଖଟିରେ ଏକାଠି ହୁଅନ୍ତି ଭିନ୍ନ ଭିନ୍ନ ବର୍ଗର ଲୋକେ। ତେବେ ଚା ଖଟି ଜରିଆରେ ରାଜନୀତି କରିବା ଏବଂ ଲୋକ ସମ୍ପର୍କ ବଢ଼ାଇବାର ତରିକା ଆପଣେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ପୂର୍ବଥର ଚା ଖଟିରେ ପହଞ୍ଚି ଲୋକ ସମ୍ପର୍କ ବଢ଼ାଇବା ସହ ସଂଗଠନ ମଜବୁତ କରିଥିଲେ ଦେବାଶିଷ। ଏଥର ନିର୍ବାଚନ ଲଢ଼ିବାର ସୁଯୋଗ ନଥିଲେ ବି କଟକ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହୋଇଛନ୍ତି ସେ।
ଦେଖନ୍ତୁ, ଆଜି ଆମେ ଯେମିତି କ୍ଲବ୍ ଆଣ୍ଡ କ୍ଲବ୍ରେ ବସିଛୁ, କ୍ଲବ୍ ଆଣ୍ଡ କ୍ଲବ୍ ହେଉଛି ଗୋଟେ ସବୁଠୁ ପୁରାତନ କ୍ଲବ୍ କଟକର, ଯେଉଁ କ୍ଲବ୍ ମେମ୍ବରମାନେ ଯାଇକି ଆଜି ଲାଇଫ୍ରେ ପ୍ରତିଷ୍ଠିତ ଅନେକ ହେଇଛନ୍ତି, ଜୀବନରେ ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ ଏଇ କ୍ଲବ୍ ଆଣ୍ଡ କ୍ଲବ୍କୁ ଆସିକରି ତାଙ୍କ ମେମ୍ବରଙ୍କ ସହିତ ମିଶିବା ବ୍ୟତୀତ ଏଇ ୱାର୍ଡ଼ରେ ଏବଂ ଯେହେତୁ ଏଇଟା ଗୋଟେ ବଡ଼ ଜଙ୍କସନ୍ ଭିତରେ ରହୁଛି, ଅନେକ ଲୋକଙ୍କ ସହ ସିଧାସଳଖ ଆମ ପ୍ରାର୍ଥୀମାନଙ୍କର ଆଜି ସମ୍ପର୍କ ହେଇଛି।
2019 ନିର୍ବାଚନରେ ଦେବାଶିଷଙ୍କୁ ହରାଇ ବାରବାଟୀ କଟକ ଆସନ ଦଖଲ କରିଥିଲେ କଂଗ୍ରେସର ଭେଟେରାନ ଲିଡର ମହମ୍ମଦ ମୁକିମ। ଲୋକ ସମ୍ପର୍କ ହିଁ ତାଙ୍କ ଜିତାପଟର ଏକ ବଳିଷ୍ଠ ମାଧ୍ୟମ ଥିଲା ବୋଲି ରାଜନୈତିକ ବିଶ୍ଳେଷକମାନେ ବାଢ଼ିଥିଲେ ମତ। ଏଥର ସେହି ଫର୍ମୁଲାକୁ ଧରି ନିର୍ବାଚନୀ ବୈତରଣୀ ପାର କରିବାର ଯୋଜନା ରଖିଛି ବିଜେଡି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।